ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ଓଟିଭିର କୋ-ଫାଉଣ୍ଡର ତଥା ଏମ୍ଡି ଜଗି ମଙ୍ଗତ ପଣ୍ଡା। ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହି ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହୋଇଛି। ଏହି ସମୟରେ ଓଟିଭିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଜଗି ମଙ୍ଗତ ପଣ୍ଡା। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଟିଭିର ନିରପେକ୍ଷ ଖବର ପ୍ରସାରଣକୁ ପ୍ରଶଂସା ମଧ୍ୟ କରିଥିଲେ। ଜଗି ମଙ୍ଗତ ପଣ୍ଡା ଏକ ହାତବୁଣା ଇକତ ଉତ୍ତରୀୟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ରୂପା ତାରକସି କାରୁକାର୍ଯ୍ୟରେ ନିର୍ମିତ ଏକ କୋଣାର୍କ ଚକ୍ର ଦେଇ ଜଗିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହି ସାକ୍ଷାତ ଆଲୋଚନା ସମୟରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିଥିଲେ। ସେହିପରି ଓଟିଭି ନେଟୱାର୍କର ଏଚ୍ଆର୍ ଏବଂ operation group head Lieutenant Colonel C.K. Jena, Chief Financial Officer Sudhakrishna Maiti, ଓଟିଭିର ନେଟୱାର୍କର creative head Ranjan Satapathy, vice president corporate Kameswar Subuddhi ଏବଂ ଓଟିଭିର ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ର ଉପସ୍ଥିତ ରହିଥିଲେ।